Hello, hi, good morning friend, ନମସ୍କାର। ମୁଁ ସସ୍ମିତା, ଓଡ଼ିଆ ବ୍ଲଗର ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ କ'ଣ ହେଉଛି, ରୋଷେଇ ହେଉଛି। କହୁନୁ କିଏ ଖାଏ?
ଆସନ୍ତୁ, କିଏ ଖାଇବେ କୋବି।
ରୋଷେଇ ଚାଲିଛି ଆଜି ଚୁଲିରେ। ଆମର ବଡ଼ ବାପା ଏକ୍ସପୋର୍ଟ କରି ତ ଆଜି କିଛି ହେବନି, ସେଥିପାଇଁ କିଛି ହେଉନି ଘରେ।
ଚୁଲିରେ ରୋଷେଇ
ଗୋଟେ ବର୍ଷ ଯିବା ଯାକେ ତ ସେଥିପାଇଁ ଆମର ଆଜି କିଛି ଖାସ୍ ହେଉନି, ଖାଲି ତରକାରୀ ହେଉଛି। ଆଉ ଦେଖନ୍ତୁ, କୋବି, ଆଳୁ, ମାଟି ଆଳୁ, ବିନ୍, ଟମାଟୋ। ଲାଇନ୍ ନାହିଁ, ଗ୍ରାଇଣ୍ଡର ହେବା ପାଇଁ ଥୁଆ ହେଇଛି, ଶିଳରେ ହେବ। ତାପରେ ଶାଗ ହେବ।
ଶାଗଟା ଆମର ଏଇ ଶାଗଟା ବହୁତ ଟେଷ୍ଟି ଶାଗଟା। ଆଉ ଅଛି ସଜନା ଶାଗ।
ଇଏ ବି ଶାଗ। ଆଜି ସବୁ ଶାଗ ଶାଗ ଆଇଟମ୍।
ଚାଲନ୍ତୁ ଦେଖିବା ମସଲା କେମିତି ହଉଛି ଆଜି।
ଥରେ ଗୋଟେ ମସଲା, 2 ଜଣ ମସଲା କରି।
ଚାଲ ଯିବା ଦେଖିବା ଆଉ।
ଏ ଆଜି ରୋଷେଇ କରୁଛି, ମୁଁ ଆଜି ବସିବି। ତାର ରୋଷେଇ ଚାଲିଛି, କେମିତି କରିବ ଆଜି ଦେଖିବେ।
ଦେଖନ୍ତୁ, ପିଲାଟା କେତେ କଷ୍ଟରେ ଏବେ ମସଲା କରିବାକୁ ଯାଉଛି, କି ବିକଳାଙ୍ଗ ଅବସ୍ଥାରେ ଶିଳରେ ମସଲାଟା ହେଉଛି।
ଲାଇନ୍ ବା ନାହିଁ।
ଲାଇନ୍ଟା ବି ଆମ ଏପଟେ ବହୁତ ଟାଇମ୍ କାଟି ଦେଉଛି।
ଲାଇନ୍ ନାହିଁ, ତାପରେ ଶିଳ ମସଲାଟା ଭଲ ଲାଗେ।
ଆଜି ଆମର ଶାମ୍ବ ଦଶମୀରେ କିଛି ତ ହେଲା ନାହିଁ, ଖାଲି ଏମିତିକି ପିଠା ବି ହବ ନାହିଁ। ଦେଖନ୍ତୁ, ମସଲାଟା ଏବେ ଅଦା, ନା ନା, ଏବେ ରସୁଣ ଛେଚା ହେଉଛି, ତାପରେ ଅଦାଟା ଛେଚା ହବ। ତାପରେ ଆଉ କ'ଣ ଅଛି? ଆଉ ଜିରାଟା ବି ଟିକେ ଖିସ୍ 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 ହେଇଗଲେ ହେଲା। ଆଉ ଦେଖନ୍ତୁ କି କଷ୍ଟ। ଭୁବନେଶ୍ୱରରେ ରହିଥିଲା, ଆରାମସେ ବୁଲୁଥିଲା, ଏଠି ଆସି କି କଷ୍ଟ କରୁଛି। କଷ୍ଟର
ଗାଁରେ ଆସିଲେ ସବୁ କରିବାକୁ ପଡ଼ିବ।
ହେଲେ ଭଲ ଲାଗୁଛି। କାଲି ତ ଶାଗ ଯାଇକି ନେଇକି ଆସିଥିଲୁ ଯେ ବୁଲି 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 ନଈ ପାଖ ସାରା ବୁଲି।
ଶାଗ ଆଜି ହବ ପା।
ରୋଷେଇ ଅଧା କୋବି ଭଜା ହେଇକି ଥୁଆ ହେଇଛି।
ମତେ ଏଇଠି ଅଧିକା କାମ ଲାଗୁଛି, ମୁଁ ଜାଣିପାରୁଛି। ଏଇ କାମକୁ ଅଧିକା ଟାଇମ୍ ଲାଗୁଛି।
ବାହାରେ କ'ଣ ସାଙ୍ଗେ ସାଙ୍ଗେ କିଛି ରୋଷେଇ କଲ, ଖାଇଲ, ସେଇଠି ଧୁଆ ଧୁଇ କରିଦେଲ, ସରିଗଲା। ଏଇଠି ଦେଲେ ଲାଗୁଛି ଯେମିତି ଆଉ ଯେତେ କାମ କଲେ ବି ଲାଗୁଛି ଯେମିତି କାମ ଚାଲିଛି।
ସରୁନି ଜମା, ସେମିତି କାମ ଚାଲିଛି।
ଏଠି ଯିଏ କାମ କରିବ, ଯାହାର କାମ ନାହିଁ ସେ ଏଇ ଗାଁକୁ ଆସିବ, କାମ କରିବ। ଯେତେ ଯୋଉ ମାନେ ଯୋଉ ଭେରାଇଟିର କାମ, ରୋଷେଇ କତୁରୁ ଆରମ୍ଭ କରି ବିଲ ବି ଅଛି, ଯିଏ ଚାହିଁବ ଯିଏ ନେଇପାରିବ। ଆଉ ରହିଲା ଆମର ଘର ଝାଡ଼ୁ, ବାହାର ଗଛ ଲଗେଇବା, ସବୁ ଆଭେଲେବୁଲ୍। ଯଦି ଯିଏ ଚାହିଁବ ପରିବା ଚାଷ। ମଧୁ ତାର ଆସିଲାନି ଆଜି, ସେ କାଲି ଆସିବ। ଘରେ ରଖିଦେ ତାକୁ। ସେ କାଲି କହିଛି, ମୁଁ ତାକୁ କହିଥିଲି ଚୁଡ଼ି ଡଜନ 2 ଡଜନ ନେଇକି ଆସିବୁ ମଣ୍ଟୁ ଦୋକାନରୁ। ସେ ତାର
ଗୋଡ଼ କଣ ହେଇଯାଉଛି ମସଲା।
ଛାଡ଼, ମସଲା ଆମର ହେଇଗଲା ରେଡ଼ି। ଦେଖନ୍ତୁ ମସଲାଟା।
ସବୁ କାମ ଫାଇନାଲି ସରିଲା ପରେ ଏବେ ଆମର ଗଛ ଲଗା ଚାଲିଛି। ଦେଖନ୍ତୁ, ସେଟା ଗଛ, କେତେ ଗଛ ଲଗେଇକି ଯାଇଥିଲୁ, ବଟ୍ ସବୁ ମରିଯାଇଛି ଅଧେ। ଏବେ ଚାଲିଛି। ଏଟା କି ଗଛ?
ମନ୍ଦାର। ଧଳା ମନ୍ଦାର। ନା ନା, ଏଇଟା ଘିଅ କଲର, ଧଳା
ଘିଅ କଲର।
ଧଳାଟା ଏଇଟା।
ହଁ।
ଚଉଡ଼ା ପତ୍ର ତାର ସରୁ ସରୁ
କଣ କହିଲୁ, ଆକୁ ଏଇ ଯୋଉ ପାଣି ଚାରିଟା ଭଳିଆ ଦେଇଦେଲେ
ଢାଳିଲେ ହଁ ହେଇଯିବ।
ହଁ।
ତମର ତ ବାଉଁଶ ଗଛ କାଟୁନା, ଆମ ସଜନା ଗଛ ଉପରେ ଅଛି ମାରିଲାଣି।
ସଜନା ଗଛ, ଚାଖୁଣ୍ଡା ଗଛ ଆଜ୍ଞା, ସେ ଉପରକୁ ଯୋଉ ଉଞ୍ଚା।
ଆମ ସଜନା ଗଛ ପୋକ, ବାଉଁଶ ପୋକ ହବ ଶାଗ ଗଛରେ। ଶାବୁଳ ସିନା ଆଣିଥାନ୍ତୁ, ଗୋଟାଏ ଭୁସିକିନା ପକେଇଥାନ୍ତୁ, କାଟିଥାନ୍ତୁ।
ଇଏ ପଶି ଯାଉଛି ତା ଭିତରକୁ।
ଶାବୁଳ ଆଣି ତାଡ଼ିକି ଗଛ ଲଗେଇବାକୁ ସେ ଦାରେ ଲଗଉଛି ଗଛ।
ଏଇ ଅନା, ଏ କେଡି କେଡିକି ଡାଳ ଗୁଡା ଶାବୁଳ ଆଣି ଶାବୁଳ ଦେଖିକି ଛାନିଆ ହେଇଯିବେ।
କିଛି କଥା ତତେ ପୁଣି ଭାବିବାକୁ।
ଆଜି ତୋର ନିବାନି।
ସେ କି ଗଛ ଉପାଡ଼ି ଦେଲୁ?
ସେଇଠି ପୋତିବି ଗଛ।
ହଁ, ଗଛ ଉପାଡ଼ି ପକଉଛୁ।
ଏଇ ୟାକୁ ନେଇକି ଛାଡିଦେବା କଥା, ଯୋଉ ଗ୍ରୀନ କଣ ସେଇଟା କଣ?
ସେ ଗଛ ଉପାଡ଼ି ପକଉଛି, ମୁଁ ଲଗେଇଥିଲି।
ଏଇଟା ହଉଛି କିନ୍ତୁ ଧଳା।
ଧଳା।
ତାଙ୍କ ସୀତା ଘର ଗଛ। ଇଏ ରଙ୍ଗୋଲି ଗଛ ବି ସବୁ ମୁଁ ସାଇଜ କରି ନେଇ।
ରଙ୍ଗଣୀ ଗଛ ଆମ ବାଡିରେ ବହୁତ ଫୁଟିଛି।
ଫୁଲ ନା ଲଗେଇ।
ନାଲି ନାଲି। ମୁଁ ଯେତେକ ଗଛ ଲଗେଇ ଯାଇଥିଲି ସବୁ ଗଛ ବଞ୍ଚିଛି।
କୋଉ ଗୁରା ଜାଗା?
ସେଇଠି।
ଏଇ ଗୁରା?
ହଁ।
ଛେଳି ରଖୁଛନ୍ତି। କୁସୁମ ଗଛ ଲଗେଇଥିଲି, ମାନେ ଗୋଟେ ଅରାଏ ଲଗେଇଥିଲି, ସେ କାହିଁ ସେତିକି ଅଛି, ଖାଲି ଏକ ପରିଷ୍କାର ଗଛ ପୁଣି।
ମାଛ ଆଜି ଆଣିବୁ।
ଗଛ ଲଗା ଚାଲିଛି।
ବାପା ଯେତେବେଳେ ସେ ପୁଣି ଭଜା ହେଇନି ଲୋ, ବଛା ହେଇ ଥୁଆ ହେଇଛି।
ତମେ ଦେଲନି।
ତୁ କୋଉଠି ଲଗଉଛୁ ଗଛ ଯାଇକି ବା?
ୟାକୁ ଗୋଟେ ବଙ୍କା।
ବାପା କହୁଥିଲେ, ବାପା କହୁଛନ୍ତି ସେ ମାଛ ନେବେ, ସେ କହିବେ ଆସି ବେଳେ ବେଳେ ନା ଗୋଟାଏ ଦିଟା ବେଳେ କହିବେ।
ଆମେ ଜାଣିନୁ।
ଚୁନା ମାଛ ଖାଇଲେ ଭଲ ନୁହଁ ହେଲା।
ଦେ, ମୁଁ ଗୋଟେ ଗଛ ଲଗଉଛି।
ଏଇ କହ ଯେ ଚୁନା ମାଛ ଖାଇଲେ ଭଲ ନୁହଁ। ତୁ ଲଗାନା, ହାତ ମୁଁ ମାଟି ହେଇଛି।
ମୁଁ ପୋତିବି।
ପୋତିବୁ କଣ? ଏଡେ ମୁଁ ଖୋଳିବି ତ ପୋତିବି।
ଏ ସେପଟୁ ଚାଲ, ସେତିକି ଚାଲ ସେପଟୁ।
ସେଠି ରଖିବେନି।
ରଖିବନି କଣ?
ନା।
ଛେଳି ଖାଇଦେବେ।
ସେଠି କେତେ ମଲା ମନ୍ଦାର ଗଛ ମାନେ ତାର ସୀମା ହିଁ।
ଆଉ ସେପଟୁ ସେଇ ସଜନା ଗଛ ମୂଳ ପୋତି, ସେଇଟା ବଞ୍ଚିବ, ସେଟା ଟାଣ ଯୋଗ ଅଛି ନା। ସଜନା ଗଛ ମୂଳ ପୋତିବା।
ଭାଇ।
ଚାଲିଛି, ଫାଇନାଲି ଗଛ ଲଗା ଚାଲିଛି, ଫୁଲ ଗଛ।
ବାଲ୍ଟିରେ ପାଣି ଆଣିବୁ ଯା, ଦିଆହବ।
ବାଲ୍ଟିରେ ନା ମଗରେ ଆଣିବି?
ମଗରେ ଆଣୁ, କେତିକି ହବ?
ସେ ଗଛ ଲଗେଇବ, ମୁଁ ପାଣି ଦେବି।
ଗଛ ଲଗେଇବା।
ସେ ଗଛ ଲଗେଇବ, ମୁଁ ପାଣି ଦେବି, ହେଲା।
ଆଗରୁ କେତେ ଗଛ ଥିଲା ସବୁ କହିଲୁ ଗୁଡା, ଯେମିତି ଫୁଲ ବାରି ଥିଲା।
ଦେଖା। ଏଇଟା ତ ଓ ଗଛ ବଞ୍ଚୁ।
କାଳ ମୁଣ୍ଡି ତାକୁ ଖାଇବି ମୁଁ, ତାକୁ ନିପାତ କରିଦେବି।
ଏଗୁଡ଼ା କଣ ଓଳେଇ ଆଳେଇ ସଫା କଲେ ନ
ଆଉ ସଫା କରିବାଟା।
ଆଉ କାଇଁ?
ସେ ଏତିକି ନେଖା ଜଙ୍ଘ ନେଖା ହେଲେ ଚାଲିବ।
ଇଏ ହଉଛି ଜନ୍ମ ପାଣି।
କଣ ଏଇଠି ଦେଲୁ?
ଆଁ?
ର ମା ସେଇପଟେ ପୋତିବା ଖତରେ ଯାଏ।
ହଁ, ସବୁ ଦେଲି। ବଞ୍ଚିବନି, ଖାଇଦେବେ।
କଣ ମୁଁ ଏ ସଜନା ଗଛ ପୋତିଦେଲି ବଞ୍ଚିଲା?
ତାକୁ ପୋତିବୁ।
ସେ କଣ?
ସେଇପଟେ ଗୋଟେ ପୋତିଲୁନୁ, ସେଇପଟେ ସଜନା ଗଛ ଅଛି।
ଅନ୍ୱେଷଣ ବାରିରୁ ଏଡେ ଏଡେ ଫୁଲ ଫୁଟିବ, ସେ ନଗା ହେଇଛି।
ନା, ସେ ଛଣ ଦେଇ ପୁଷ୍ପ ବଡ। ଦେଖେ।
ବଞ୍ଚିଲା?
ହଁ, ସେଠି
ଏଇ ପୁଷ୍ପ ଗୁଡେ ଲଗେଇ ବଞ୍ଚିଛି ନା।
ଏଇ ଆଙ୍କର ଅଙ୍ଗନବାଡି ଚୁନା ଚାଉଳ
ଇଏ ଆମ ଭାଉଜ, ତାଙ୍କର ଅଙ୍ଗନବାଡି ଚୁନା ମିଳିଛି, ସେ ତାଙ୍କର ଚୁନା ଧରିକି ଚାଲିଛନ୍ତି ବାଟେ ବାଟେ।
ଭିଡିଓ ହଉଛି, ୟୁଟ୍ୟୁବ ଭିଡିଓ।
ଇଲୋ ମାଲ ମାଲ, ତାଙ୍କ ଗାଉଁଲି କଥା, ଇଲୋ ମାଲ ମାଲ। ହେଇ ହେଇ ଶିଖା, ଯା ଯା ଯା।
ଏୟାକୁ ନେଇକି ୟୁଟ୍ୟୁବରେ କରିବ, ଛାଡ଼ିବ।
ଭାଇ।
ତମ ବର ଆଇଲେ, ଯାଅ।
ବର ନୁହଁ, ସେ ମୋ ଭାଇ।
ଦେବର।
ସାଡେ ତ ପୁଅ କଣ ନିରାଇ ପାଖରେ ଯେମିତି ରହିକି।
କଣ ସେତେବେଳେ ଆସିକି ପଳେଇ ଆସିଲ?
ଟିକେ ଓଳିକି ରୁହ। ମୁଁ କେତେ କଷ୍ଟରେ ମତେ।
ଇଏ ଆମ ବଡ ଭିଣେଇ ପଳେଇ ଆସିଲେ, ସଡନଲି ସରପ୍ରାଇଜ।
ଇଏ ବୀର ବାଣ୍ଠୁଲୁ।
ଇଏ ବାଣ୍ଠୁ ଆଇଛି, ଏ ବାଣ୍ଠୁ।
ତାକୁ ଦେଖିପାରୁନି।
କିଛି କଥା ତତେ ପୁଣି ଭାବିବାକୁ। ଚଲାଅ ଚଲାଅ, ଗଛ ଲଗାଅ।
ଏଇଗୁଡ଼ା ସେ ପାଣି ମଗେ ଢାଳିବୁ, ଜାଣିଲୁ।
ହୁଁ। ଇଏ ହଉଛି ଆମ ରନି ଦେଇ। ଇଏ ହଉଛି ଆମ ରନି ଦେଇ, ସେ ମୋ ବଡ଼ ଭଉଣୀ। ସେ ଆମ ଘରକୁ ଆସିଛି, ସବୁ ଯୋଉ ଇଏ ନେଇକି ଆସିଛି, ଶାମ୍ବ ଦଶମୀ ଜିନିଷ ସବୁ ନେଇକି ଆସିଛି। ଲଗା ଲଗା, ଗଛ ଲଗା। ସେ ପୁରା ପେଟେଇ ଆଣ୍ଠେଇ ଶୋଇ ଗଡ଼ି ଗଛ ଲଗା।
ଆଉ କୋଉଠି?
ହୁଁ?
ତୁ ଫୁଲ।
ନଈ ଆମେ ଆଇସ୍ ପାରିବୁ। ଆଉ କୋଉଠି ଲଗେଇବୁ? ଇଏ ଆମ ଟମାଟୋ ଗଛ ବଢିଆ ହେଇଛି। ଟମାଟର ଫଳିବ, ଖାଇବେ ଆଉ ନା। ଇଏ ଗଛଟା ଏଠି କାହିଁ ରହିଛି? ଚାଖୁଣ୍ଡା ଗଛଟା ଆକୁ ଓପାଡ଼ି ନେଇକି ସେ ମାଟିରେ ପୋତିଲେ ହବନି? ସେଟା ନେଇ ଚାଲିଲୁ ଓପାଡ଼ି।
କଣ?
ସେ ଜମା।